ପିଲାମାନେ, ଆମେ ଆଜି ବୁଝିବା କ'ଣ ନା ସ୍ମାର୍ଟ ଷ୍ଟଡି କେମିତି କରନ୍ତି। ଓକେ, ସ୍ମାର୍ଟ ଷ୍ଟଡି କେମିତି କରନ୍ତି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ହାର୍ଡ ୱାର୍କ ସାଙ୍ଗକୁ ତୁମକୁ ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ, ଠିକ୍ ଅଛି? ତ ସ୍ମାର୍ଟ ଷ୍ଟଡି କ'ଣ ଆମେ ବୁଝିବା। ଦେଖନ୍ତୁ, ସପୋଜ 50 ଜଣ ପିଲା ଅଛନ୍ତି। ଓକେ, 50 ଜଣ ପିଲା ଅଛନ୍ତି। ସେ 50 ଜଣ ପିଲାଙ୍କ ମଧ୍ୟରୁ, ଓକେ, ତ ଗୋଟିଏ ପିଲା କେମିତି ଟପର ହେଉଛି? ଗୋଟିଏ ପିଲା କ'ଣ ହେଉଛି? ଟପର ହେଉଛି। ଓକେ, 50 ଜଣ ପିଲାଙ୍କ ଭିତରୁ ଗୋଟିଏ ପିଲା ଟପର ହେଉଛି। ଆଉ ସେ କେମିତି ହେଉଛି, କ'ଣ ପଢ଼ୁଛି, କେମିତି ସ୍ମାର୍ଟ ଷ୍ଟଡି କରୁଛି? ଓକେ, ଆଉ ସଫଳତା ଯାହା କହନ୍ତି, ସଫଳତା ବା ସଫଳତା କହନ୍ତି, ଓକେ, ସଫଳତା କହନ୍ତି, ସେ ସଫଳତାଟା କେବଳ ସ୍ମାର୍ଟ ଷ୍ଟଡିରେ ମିଳିବ। Smart study, okay, smart study, okay, plus hard work. Okay, hard work ତ there is no substitute କହନ୍ତି ହାର୍ଡ ୱାର୍କ। ଆଉ ଗୋଟେ କଥା ମୁଁ କହି ରଖେ ଯେ ଇଚ୍ଛା ଥିଲେ ଉପାୟ, କ'ଣ କୁହାଯାଏ? ଇଚ୍ଛା ଥିଲେ, ଓକେ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଓକେ, ତୁମେ ଯଦି ଇଚ୍ଛା କରିବ, ଉପାୟ ଆପେ ଆପେ ଆସିବ ପିଲାମାନେ। ତେଣୁ ଇଚ୍ଛା କରିବା ନିହାତି ଦରକାର। ତୁମେ ଯଦି ଇଚ୍ଛା ଆଜି କରିନ ଯେ ମୁଁ 90% ରଖିବି ବୋଲି, ତାହେଲେ ତୁମେ ପାଇପାରିବନି। ତେଣୁ ଇଚ୍ଛା କରିବା ଦରକାର ଯେ ମୁଁ 90% ଉପରେ ରଖିବି, ଓକେ, କିମ୍ବା 90% ପ୍ଲସ୍ ରଖିବି, କିମ୍ବା 80% ପ୍ଲସ୍ ରଖିବି। ଯାହା ବି ଗୋଟେ ଇଚ୍ଛା କରିବା ଦରକାର। ଓକେ, ମୁଁ କହିଦେଉଛି ଗୋଟିଏ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କ'ଣ ନା ରାତିରୁ, ଓକେ, ରାତିରେ ଶୋଇବା ପୂର୍ବରୁ କ'ଣ କରିବ? ପ୍ଲାନିଂ କରିବ। ଓକେ, ରାତିରେ ଶୋଇବା ପୂର୍ବରୁ ତମେ କ'ଣ କରିବ ନା ପ୍ଲାନିଂ କରିବ, ଠିକ୍ ଅଛି? ରାତିରେ ଶୋଇବା ପୂର୍ବରୁ ପ୍ଲାନିଂ କ'ଣ କରିବ ନା କାଲି କ'ଣ ପଢ଼ିବି, କାଲି କ'ଣ ପଢ଼ିବି। ଓକେ, କାଲି କ'ଣ ପଢ଼ିବି, କ'ଣ କରିବି। ସବୁଠୁ ଭଲ କଥା ହେଲା କ'ଣ ନା ଡାଏରୀ। ତମ ପାଖରେ ଯଦି ଡାଏରୀ ଅଛି, ଡାଏରୀ ନ ଅଛି ଯଦି ଖାତା ଅଛି, ଗୋଟେ ଖାତା ଅଛି, ସେ ଖାତାରେ ଲେଖିବ। ଓକେ, ତ ଡାଏରୀ ରାଇଟିଂ କରିକି ଶୋଇଲେ କ'ଣ କହିବ? ଡାଏରୀ ରାଇଟିଂ କରିକି ଶୋଇଲେ ତମର ନିହାତି ବହୁତ ସକ୍ସେସ୍ ହେବ। କ'ଣ ନା ସେଠି ଲେଖିବ ଯେ କାଲି କ'ଣ କରିବି। ଓକେ, କାଲି କ'ଣ କରିବି, କାଲି କ'ଣ କରିବି। ଓକେ, ଡାଏରୀ ରାଇଟିଂ କରିକି ଶୋଇବ, କାଲି କ'ଣ କରିବି, ମାନେ ପୁରା ପୁରା ପ୍ଲାନିଂ ଆସିଯିବ, ପୁରା ପ୍ଲାନିଂ ହେଇଯିବ। ମୁଁ କାଲି ଏଇଟା ସାରିବି, କାଲି ସେଇଟା ସାରିବି, ଟାଇମ୍ ଟେବୁଲରେ କ'ଣ ଅଛି। ଓକେ, ଟାଇମ୍ ଟେବୁଲରେ କ'ଣ ଅଛି, ଟାଇମ୍ ଟେବୁଲରେ ଯାହା ଅଛି ସେ ଅନୁସାରେ କ'ଣ ସାରିବି। ଓକେ, କ'ଣ ସାରିବି, ଏଇଟା ମାତ୍ର 5 ମିନିଟ୍, ମାତ୍ର 5 ମିନିଟ୍ ଚିନ୍ତା କରିକି, ମାତ୍ର 5 ମିନିଟ୍ ଚିନ୍ତା କରିକିରି ତମେ ଶୋଇବ ଏବଂ ଏଇ ଯେଉଁ ଡାଏରୀରେ ଲେଖିକି ଶୋଇବ। ଯାହାଫଳରେ କ'ଣ ହେବ ନା ନେକ୍ସଟ ଡେ ଯେତେବେଳେ ଉଠିବ ପିଲାମାନେ, ନେକ୍ସଟ ଡେ ଯେତେବେଳେ ଉଠିବ, ସେ ନେକ୍ସଟ ଡେରେ ମାନେ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି, ସେଇ ପ୍ଲାନିଂ ଅନୁସାରେ ତୁମେ ପାଠ ପଢ଼ିବ। ସେକେଣ୍ଡ ହେଉଛି କ'ଣ ନା ତୁମର ଫୋକସ୍ଡ ଷ୍ଟଡି ଦରକାର। Okay, focused study, okay, focused study. Focus study କେମିତି କରିବ? ଦେଖ ପିଲାମାନେ, ବହୁତ ପିଲା ପାଠ ପଢ଼ନ୍ତି, କିନ୍ତୁ ବହୁତ କମ୍ ପିଲା ଫୋକସ୍ ଷ୍ଟଡି କରନ୍ତି। କିନ୍ତୁ ଯେତେବେଳେ ପାଠ ପଢ଼ିବ, ତମେ ଯେତେବେଳେ ବି ପାଠ ପଢ଼, ପୁରା ମାନେ ଧ୍ୟାନ ସହକାରେ ପାଠ ପଢ଼ିବ, ଧ୍ୟାନ ସହକାରେ ପାଠ ପଢ଼ିବ। ଓକେ, ପୁରା ଏନର୍ଜି ପୁରା ଲଗେଇଦେବ, ପୁରା ପାୱାର ଗ୍ଲାସ୍ ଭଳିଆ ଏନର୍ଜି ପୁରା ଲଗେଇଦେବ। ଓକେ, ତ ସେଥିପାଇଁ କ'ଣ କରିବ? ଗୋଟେ ଶାନ୍ତ ବାତାବରଣ ଦରକାର। ଶାନ୍ତ ଗୋଟେ ରୁମ୍ରେ ପାଠ ପଢ଼ିବ, ଶାନ୍ତ ଗୋଟେ ରୁମ୍ରେ ପାଠ ପଢ଼ିବ। ଓକେ, ତ ଶାନ୍ତ ଗୋଟେ ରୁମ୍ରେ ପାଠ ପଢ଼ିଲେ ଟିକେ ଫୋକସ୍ ଲାଗିବ। ଆଉ ପାଠ ପଢ଼ିବା ପୂର୍ବରୁ ଟିକେ ଧ୍ୟାନ କରିବ, ଗୋଟିଏ ମିନିଟ୍ ଧ୍ୟାନ କରିବ, ଗୋଟିଏ ମିନିଟ୍ ଧ୍ୟାନ କରିବ। ଗୋଟେ ମିନିଟ୍ ଧ୍ୟାନ କରିକି ଚିନ୍ତା କରିବ ଯେ ମୁଁ ପୁରା ମାନେ ଫୋକସ୍ଡ ହେଇକି ପାଠ ପଢ଼ିବି। ଆଉ ମନକୁ କ'ଣ କରିବ? ମନକୁ କହିବ ଯେ ହେ ମନ, ମନକୁ କହିବ, ହେ ମନ, ତମେ ଟିକେ ମନ ଦେଇକି ପାଠ ପଢ଼। ଓକେ, ଏଇ ଯେଉଁ ପାଠ ପଢ଼ି ମୁଁ ଫୋକସ୍ ଟିକେ ପାଠ ପଢ଼। ଓକେ, ତାପରେ 3 ନମ୍ବରରେ, ଆମେ 3 ନମ୍ବରରେ ବୁଝିବା କ'ଣ ନା ଏଇ ଯେଉଁ ଫେସବୁକ୍ ଅଛି, okay, Facebook, WhatsApp, okay, WhatsApp, Facebook, WhatsApp, ତାପରେ ଇନଷ୍ଟାଗ୍ରାମ, ଓକେ, ଇନଷ୍ଟାଗ୍ରାମ, ଓକେ, ତାକୁ ରୁ ଟିକେ ଦୂରେଇ ରୁହ। ଓକେ, ଦୂରେଇ ରୁହ। ଓକେ, ତ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ବେସିକାଲି କ'ଣ କରାଯାଏ? ସପୋଜ ଚାଟିଂ କରନ୍ତି। ଓକେ, ପିଲାମାନେ ଚାଟିଂ କରନ୍ତି, ହଁ, ଟାଇମ୍ ୱେଷ୍ଟ କରନ୍ତି, ବହୁତ ଟାଇମ୍ ୱେଷ୍ଟ କରନ୍ତି। ଓକେ, ଟାଇମ୍ ୱେଷ୍ଟ କରନ୍ତି।
ମାନେ ପାଠ ପଢ଼ୁଥିବେ କିନ୍ତୁ ମୋବାଇଲଟା ପାଖରେ ଥିବ, ନାଇଁ କି? ମୋବାଇଲଟା ପାଖରେ ଥିବ। ତେଣୁ ଯେତେବେଳେ ବି ପାଠ ପଢ଼ିବ, ମୋବାଇଲଟାକୁ ଟିକେ ଦୂରେଇ ରଖନ୍ତୁ। ଓକେ, ମୋବାଇଲଟା ଟିକେ ଦୂରେଇ ରଖନ୍ତୁ, ନିଜକୁ ମୋବାଇଲରୁ ଦୂରେଇ ରଖନ୍ତୁ ଯେତେବେଳେ ଏଇ ଫୋକସ୍ଡ ପାଠ ପଢ଼ୁଛନ୍ତି। ଯେତେବେଳେ ଭିଡ଼ିଓ ଶୁଣୁଛନ୍ତି ଠିକ୍ ଅଛି, ଓକେ, ଦେଖୁଛନ୍ତି ଠିକ୍ ଅଛି, ତାପରେ ପୁରା ମୋବାଇଲଟାକୁ ଅଲଗା କରି ରଖନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ାକ, ଇନଷ୍ଟାଗ୍ରାମ, ଏଇ ତିନିଟାକୁ ତୁମେ ଅନଇନଷ୍ଟଲ୍ କରିଦେବ। କ'ଣ କରିବ? ଅନଇନଷ୍ଟଲ୍ କରିଦେଇ ପାଠ ପଢ଼ିବ, ଯାହାଫଳରେ କି ଫୋକସ୍ ଷ୍ଟଡି ହେଇପାରିବ, ନହେଲେ ହେଇପାରିବନି। ଏଇଟା ଗୋଟେ ସ୍ମାର୍ଟ ଷ୍ଟଡିର ଗୋଟେ ପଏଣ୍ଟ। 4 ନମ୍ବର କ'ଣ ମୁଁ ବୁଝିବାକୁ ଚାହୁଁଛି? 4 ନମ୍ବରରେ ସମରି ନୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। କ'ଣ ନା ସମରି ନୋଟ୍ସ। ଓକେ, ସମରି ନୋଟ୍ସ। ଆମେ କ'ଣ କରୁଛେ? ପଢ଼ୁଛେ, ଭୁଲି ଯାଉଛେ। ଆମେ କ'ଣ କରୁଛେ? ପଢ଼ୁଛେ, ଓକେ, ଭୁଲି ଯାଉଛେ। ଓକେ, ପଢ଼ିଛେ ଆଉ ଭୁଲି ଯାଉଛେ। କାହିଁକି ଭୁଲି ଯାଉଛେ? କାହିଁକି ଭୁଲି ଯାଉଛେ? ଓକେ, କାହିଁକି ଭୁଲି ଯାଉଛେ ନା ସମରି ନୋଟ୍ସ ଆମେ କରୁନେ। ସମରି ନୋଟ୍ସ କ'ଣ ନା ଏମସିକ୍ୟୁ ଯାହା ବି ଭିଡ଼ିଓରେ ଦେଖୁଛ, ଏମସିକ୍ୟୁ ଦେଖୁଛ କି ଏମସିକ୍ୟୁ ପଢ଼ୁଛ, ତାର ଆନ୍ସର ନୋଟ୍ କରିଦିଅ। ଖାଲି answer, one word answer, one word answer, okay, answer notes କରିଦେବ। ଓକେ, 1 ନମ୍ବର କ୍ୱେଶ୍ଚନର ଆନ୍ସର ଏଇଆ, 2 ନମ୍ବର କ୍ୱେଶ୍ଚନ ଆନ୍ସର ଏଇଆ। ସେ ଆନ୍ସରରୁ ତୁମେ କ'ଣ କରିବ? କ୍ୱେଶ୍ଚନକୁ ମନେ ପକେଇବ, କ୍ୱେଶ୍ଚନକୁ ମନେ ପକେଇବ। ଓକେ, ଆଉ ଲଙ୍ଗ କ୍ୱେଶ୍ଚନ, 3 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନର ସମରି ନୋଟ୍ସ କରିବ। ଓକେ, ସମରି ନୋଟ୍ସ କରିବ, ସମରି ନୋଟ୍ସ କରିବ। ଓକେ, ଯେ ସମରି ନୋଟ୍ସ ଯେଉଁ କରିବ ସେ କ'ଣ ନା ସର୍ଟ ନୋଟ୍ସ, ଯେଉଁଟାକି ସର୍ଟ ନୋଟ୍ସ, ଯେମିତିକି ଖାଲି ପଏଣ୍ଟସ୍ ଗୁଡ଼ିକ। ଓକେ, 3 ମାର୍କର ସପୋଜ ପଏଣ୍ଟସ୍ ଗୁଡ଼ିକ, ଓକେ, ଖାଲି ପଏଣ୍ଟସ୍ ଗୁଡ଼ିକ ଗୋଟେ ପତଳା ଖାତା, ପତଳା ମାନେ ଖାତା ରଖିଥିବ। ଓକେ, ପତଳା ଖାତା ସବୁ ସବଜେକ୍ଟର। ଓକେ, ସବୁ ସବଜେକ୍ଟର କ'ଣ କରିବ? ଗୋଟେ ପତଳା ଖାତା ରଖିଥିବ ଏବଂ ସମରି ନୋଟ୍ସ କରିବ। ଓକେ, ପଏଣ୍ଟସ୍ ଗୁଡ଼ାକୁ ଲେଖିଦେବ। ଯେମିତିକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ 8ଟି ପଏଣ୍ଟ ଅଛି, 10ଟି ପଏଣ୍ଟ ଅଛି, ତାକୁ ପଏଣ୍ଟସ୍ ଗୁଡ଼ାକୁ ଲେଖିଦେବ। ସେ ପଏଣ୍ଟସ୍ ଗୁଡ଼ାକ ଲେଖି ଦେଖିଲେ ତାକୁ ରିଭିଜନ କରିବା ପାଇଁ, ଓକେ, ରିଭିଜନ କରିବା ପାଇଁ ସୁବିଧା ହେବ ତୁମକୁ, ରିଭିଜନ କରିବା ପାଇଁ ସୁବିଧା ହେବ। ଓକେ, କରିବା ପାଇଁ ସୁବିଧା ହେବ। ଠିକ୍ ଅଛି। ତେଣୁ ଏଇଟା ଜିନିଷଟା ନା 5 ନମ୍ବରରେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ନ କରିବ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସ୍ମାର୍ଟ ଷ୍ଟଡିରେ selection question. Okay, selection question ଯେଉଁଟାକି 3 ମାର୍କ ହଉ। ଓକେ, ସବୁ କ୍ୱେଶ୍ଚନ୍ ତ ପଢ଼ିବା ଉଚିତ ନୁହେଁ। ଯେଉଁମାନେ ବହୁତ ହାର୍ଡ ୱାର୍କ କରନ୍ତି, ଖାଲି ସବୁ କ୍ୱେଶ୍ଚନ୍ ପଢ଼ନ୍ତି। ତ 3 ମାର୍କ କ୍ୱେଶ୍ଚନ୍ ଆଉ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ସିଲେକ୍ସନ୍ ଦିଆଯାଇଛି, ସିଲେକ୍ସନ୍ କରିଛି, ସେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ପୁରା ପାଣି କରିଦେବ। ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ ନୋଟ୍ କରିବ, ସମରି ନୋଟ୍ କରିବ। ଓକେ, ତାପରେ 6 ନମ୍ବରରେ ମୁଁ କହିବି, 6 ନମ୍ବରରେ କ'ଣ ନା ସିଲେକ୍ସନ୍ କ୍ୱେଶ୍ଚନ୍ ପରେ ତୁମର ଯେଉଁ ଡେଟ୍ସ ଗୁଡ଼ାକ ମନେ ପଡ଼ୁନି। ଓକେ, ଡେଟ୍ସ ଗୁଡ଼ା, ହିଷ୍ଟ୍ରିରେ ଡେଟ୍ସ ଗୁଡ଼ାକ ମନେ ପଡ଼ୁନି, ନେମ୍ସ ଗୁଡ଼ାକ ମନେ ପଡ଼ୁନି, କେଉଁଠି ଗୋଟେ ନେମ୍ସ, କିଏ ଅଥର ଅଛି, କିଏ ରାଇଟର ଅଛି, କିଏ ପୋଏଟ୍ ଅଛି। ଓକେ, କିମ୍ବା ଆର୍ଟିକଲ୍ସ ଗୁଡ଼ାକ ଯେହେତୁ ତୁମର ପଲିଟିକାଲ ସାଇନ୍ସରେ ମନେ ପଡ଼ୁଛି, ଆର୍ଟିକଲ ଧାରା ଗୁଡ଼ାକ, ଓକେ, କିମ୍ବା କେମିଷ୍ଟ୍ରି ଫର୍ମୁଲା କିମ୍ବା ମ୍ୟାଥ୍ ଫର୍ମୁଲା ଯାହା ବି କିଛି, ତାକୁ କ'ଣ କରିବ? ଲେଖିଦେବ। ଓକେ, ତାକୁ କ'ଣ କରିବ? ଲେଖିଦେବ, ସିରିଏଲି ଲେଖିଦେବ। ଲେଖିଦେଇକିରି ତୁମର ପଢ଼ା ରୁମ୍ରେ ତୁମେ କ'ଣ କରିବ? ମାନେ କ'ଣ ଅଠା ଦେଇକି ମାରିଦେବ, ଅଠା ଦେଇ ମାନେ ଚିଟେଇ ଦେବ। ଓକେ, ଚିଟାଇ ଦେବ। ଓକେ, ଅଠା ଦେଇକି ଚିଟାଇ ଦେବ। ଆଉ ସକାଳୁ ସକାଳୁ ଉଠି ପଡ଼ିଲା ମାନେ ଆଉ ରାତିରେ ଶୋଇବା ପୂର୍ବରୁ, ଓକେ, ଶୋଇବା ପୂର୍ବରୁ କ'ଣ କରିବ? ତାକୁ ବାରମ୍ବାର ଦେଖିବ, ତାକୁ ବାରମ୍ବାର ଦେଖିବ। ବାରମ୍ବାର ଦେଖିଲେ କ'ଣ ହେବ? ତମର ମନେ ପଡ଼ିଯିବ, ସେଇଟା ରିଭାଇଜ ହେଇଯିବ। ଓକେ, 7ରେ ଦିନ ସାରାରେ ଯାହା ପଢ଼ିଲ, ଓକେ, ଯାହା ପଢ଼ିଲ, ରାତିରେ ଶୋଇବା ବେଳେ, ରାତିରେ ଶୋଇବା ପୂର୍ବରୁ, ଓକେ, ଶୋଇବା ପୂର୍ବରୁ କ'ଣ କରିବ? ଶୋଇବା ପୂର୍ବରୁ କ'ଣ କରିବ? ଟିକେ ରିଭିଜନ କରିଦେବ। ଓକେ, ଟିକେ ରିଭିଜନ କରିଦେବ। ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ରିଭିଜନଟା କେମିତି? ଗୋଟେ ଘଣ୍ଟା ରଖିବ, 1 ଆୱାର ରଖିବ। ରାତିରେ ରିଭିଜନ କରିକି ନିହାତି ଶୋଇବ। ଯାହା ପଢ଼ିଲ ତାକୁ ରିଭିଜନ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ। ଯାହା ପଢ଼ିଲ ରିଭିଜନ କରିଦେବ। ଓକେ, ଆଉ ଲାଷ୍ଟ ପଏଣ୍ଟ କ'ଣ ନା ମୋଟିଭେସନ। ଓକେ, ମୋଟିଭେସନ, ନିଜକୁ ମୋଟିଭେସନ କରିବ, ନିଜକୁ ପ୍ରେରଣା ଦେବ। କେମିତି ନା ଗୋଟେ ସପୋଜ ଭିଡ଼ିଓ ଗୋଟେ ଦେଖିଲ, ଓକେ, ମୋଟିଭେସନାଲ ଭିଡ଼ିଓ ଦେଖିଲ, କେମିତି କ'ଣ କରାଯିବ। ମୋଟିଭେସନାଲ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ମୋଟିଭେସନାଲ ଭିଡ଼ିଓ ଦେଖିଲେ ତୁମର ମନେ ଗୋଟେ ମନ ଜାଗୃତ ହେବ, କ'ଣ ଫୋକସ୍ଡ ହେବ, ତୁମର ଫୋକସ୍ଡ ହେବ। ଓକେ, ତୁମର ମାଇଣ୍ଡ ଫୋକସ୍ଡ ହେବ, ପାଠ ପଢ଼ାରେ, ଷ୍ଟଡିରେ ଫୋକସ୍ଡ ହେବ। ଯଦି ତୁମେ ମାନେ ଏଇ ଯେଉଁ ଭିଡ଼ିଓଟି ଦେଖିଲ, ମୋଟିଭେସନ୍ ଭିଡ଼ିଓ ଦେଖିଲ ଏବଂ ନିଜକୁ ମୋଟିଭେସନ୍ ବି ଦେବ। ନିଜକୁ ମୋଟିଭେସନ୍ ଗୋଟେ ରିୱାର୍ଡ଼ ଦେବ। ତମେ ଯଦି ପାଠ ପଢ଼ି ସାରିଲ, ଓକେ, ପାଠ ସପୋଜ ପଢ଼ି ସାରିଲ, ପାଠ ପଢ଼ି ସାରିଲ, ଓକେ, ପାଠ ପଢ଼ି ସାରିଲା ପରେ କ'ଣ କରିବ? ତ ଯଦି ଗୋଟେ କରିଦେଲ, ଗୋଟେ ଲଙ୍ଗ କ୍ୱେଶ୍ଚନଟେ କରିଦେଲ, ଗୋଟେ ମାନେ MCQ 50ଟି କରିଦେଲ, ତମେ ନିଜକୁ କ'ଣ କରିବ? ତମେ ନିଜକୁ ରିୱାର୍ଡ଼ ଦେବ। ଓକେ, ତମେ ନିଜକୁ ରିୱାର୍ଡ଼ ଦେବ। କେମିତି ନିଜକୁ ରିୱାର୍ଡ଼ ଦେବ? ତମେ ସପୋଜ ଡ୍ୟାନ୍ସ କରିଦେବ। ଓକେ, ଡ୍ୟାନ୍ସ କରିବ। ଓକେ, କିମ୍ବା ତମେ ଟିକେ ମାନେ ବୁଲି ଆସିବ। ଓକେ, ତମେ ଟିକେ ବୁଲି ଆସିବ, ଏପଟ ସେପଟ ଟିକେ ବୁଲି ଆସିବ। ଓକେ, କିମ୍ବା ଗୋଟେ ଫୁଡ଼୍ କିଛି ଖାଇଦେବ। ଓକେ, ଖାଇଦେବ। ଏମିତି ନିଜକୁ ଟିକେ ରିୱାର୍ଡ଼ ଦେବ, ନିଜକୁ ଟିକେ ମୋଟିଭେସନ୍ କରିବ, ନିଜକୁ ଟିକେ ଖୁସି କରାଇବ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଉ ମୋଟିଭେସନାଲ୍ ଭିଡ଼ିଓ ଦେଖିବ। ଏଇ ଯେଉଁ ଆଠଟି ଜିନିଷ ମୁଁ ତୁମକୁ କହିଲି, ଏଇ ଯେଉଁ ଆଠଟି ଜିନିଷ ମୁଁ ତୁମକୁ କହିଲି, ଓକେ, ଏଇ ଯେଉଁ ଆଠଟି ଜିନିଷ ମୁଁ ତୁମକୁ କହିଲି, ବହୁତ ଇମ୍ପୋର୍ଟାଣ୍ଟ। ସେ ଆଠଟି ଜିନିଷ ଯଦି ମାନିବ, ଦେଖ, ପ୍ରଥମ କଥା କହିଲି, ରାତିରେ ଶୋଇବା ପୂର୍ବରୁ ପ୍ଲାନିଂ କରିବ। ଓକେ, ଦ୍ୱିତୀୟ କଥା କହିଲି, ଫୋକସ୍ଡ ଷ୍ଟଡି କରିବ। ତୃତୀୟ କଥା କହିଲି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମକୁ ଦୂରେଇ ରହିବ। ଚତୁର୍ଥ କଥା କହିଲି, ସମରି ନୋଟ୍ସ କରିବ। ସମରି ନୋଟ୍ସ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ ରିଭିଜନ କରିବା ପାଇଁ। ଓକେ, ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକୁ ନୋଟ୍ କରିବ। ତାପରେ ଡେଟ୍ସ, ନେମ୍ସ, ଆର୍ଟିକଲ, ଫର୍ମୁଲା ଏଗୁଡ଼ାକ ସବୁ ଲେଖିକି ପଢ଼ା ରୁମ୍ରେ ଅଠା ଦେଇକି ମାରିବ। ତାପରେ ଦିନ ସାରାରେ ଯାହା ପଢ଼ିଲ, ରାତିରେ ଶୋଇବା ପୂର୍ବରୁ ତାକୁ ରିଭିଜନ କରିବ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବ। ଏ ମୋଟିଭେସନ୍ ଭିଡ଼ିଓ ଦେଖିଲେ ତୁମେ ଫୋକସ୍ଡ ହେଇପାରିବ, ଚାର୍ଜ ହେଇପାରିବ। ଓକେ, ରିଚାର୍ଜ ପାଇଁ ବି ଟିକେ ତ ଦରକାର ନା। ତେଣୁ ଏଇଭଳି ଆଠଟି ପଏଣ୍ଟ ସ୍ମାର୍ଟ ଷ୍ଟଡିର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସ୍ମାର୍ଟ ଷ୍ଟଡି ତୁମେ କହୁଥିଲ, ସେ ସ୍ମାର୍ଟ ଷ୍ଟଡି ତୁମେ କରିପାରିବ ଏବଂ ସ୍ମାର୍ଟ ଷ୍ଟଡି କରିକି ତୁମେ ଇଜିଲି, ମାନେ କମ୍ ସମୟରେ, କ'ଣ କମ୍ ସମୟରେ, ତୁମେ କମ୍ ସମୟରେ, ଓକେ, ପାଠ ପଢ଼ି, କମ୍ ସମୟରେ ପାଠ ପଢ଼ି ଅଧିକ ମାର୍କ ରଖିପାରିବ। ଅଧିକ କ'ଣ? ଅଧିକ ମାର୍କ ରଖିପାରିବ। ଓକେ, ମାର୍କ ରଖିପାରିବ। ତେଣୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ମାଇ CHSE କ୍ଲାସ୍କୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ ଭିଡ଼ିଓଟି। ତେଣୁ ସମସ୍ତେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଆନନ୍ଦ ରୁହନ୍ତୁ ଏବଂ ସ୍ମାର୍ଟ ଷ୍ଟଡି ଅନୁସାରେ ତୁମେ ପାଠ ପଢ଼ିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.